ପୁରୀ ଯିବା ରାସ୍ତାରେ ବାଟରେ ପଡ଼ିଲା ଶ୍ରୀ ଓମକାରେଶ୍ୱର ମନ୍ଦିର। ଠିକ୍ ମନ୍ଦିର ଦୁଆରେ ନନ୍ଦୀଙ୍କୁ ଦେଖି ମନ ମୋର ବିମୋହିତ ହୋଇଗଲା। ଇଚ୍ଛା ହେଲା କିଛି ଖାଇବାକୁ ଦେବି। ହଠାତ୍ ବାହାରେ ବୁଲି ବୁଲି ଦେଖିଲି କଦଳୀ ମିଳିବ କି, କେଉଁଠି ମିଳିଲା ନାହିଁ। ତେଣୁ ପାଉରୁଟି ଗୋଟେ କିଣି ଆଣି ତାଙ୍କୁ ଖୁଆଇଦେଲି। ମନ ମୋର ଶାନ୍ତି ହେଇଗଲା, ମନ ତାଙ୍କର ବି ମଧ୍ୟ ଶାନ୍ତି ହେଇଗଲା। ଶୀଘ୍ର ମୋତେ ଆଶୀର୍ବାଦ ଦେଇକି ବିଦା କରିଦେଲେ, ଯା ବାପା ଯା, ଖୁସିରେ ଯା, ଜଗନ୍ନାଥ ଦର୍ଶନ କର। ଦେବଦେବ ମହାଦେବଙ୍କ ମନ୍ଦିରରୁ ବାହାରିଲା ପରେ ସିଧା ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ଆଉ ସମୁଦ୍ର କୂଳରେ ଗୋଟେ ସୁନ୍ଦର ହଟ୍ ଟିଟେ ମଗେଇଦେଲି। ଏ ସନ୍ଧ୍ୟାବେଳର ମନୋରମ ଦୃଶ୍ୟକୁ ଗୋଟେ ଚାହା ସହିତ, ୱାଓ, କି ସୁନ୍ଦର ଲାଗିବ। ଆପଣମାନେ ବି ଆସନ୍ତୁ, ସନ୍ଧ୍ୟାବେଳ ଅତି ସୁନ୍ଦର ମନୋରମ ଦୃଶ୍ୟ। ସବୁ ବୁଲି ସାରିଲା ପରେ ଆସି ପହଞ୍ଚିଲି ଜଗନ୍ନାଥଙ୍କ ପାଖରେ। ମନ୍ଦିରରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ସନ୍ଧ୍ୟାବେଳର ମନୋରମ ଦୃଶ୍ୟ, ଆହା କି ସୁନ୍ଦର! ଆପଣମାନେ ବି ଆସନ୍ତୁ, ଖୁସିରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।